ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକୁ ଆଜି ଆମେ ଆଲୋଚନା କରିବା ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଏହାକୁ ନିଶ୍ଚିତ ଭାବେ ଧ୍ୟାନର ସହ ଶୁଣନ୍ତୁ। ଏ ବିଷୟକୁ ମଧ୍ୟ ମୁଁ 2-3 ମାସ ଆଗରୁ ବି ଟିକେ ସମ୍ୟକ ସୂଚନା ଦେଇଥିଲି ସମସ୍ତଙ୍କୁ। ଆଜିର ବିଷୟବସ୍ତୁ ରହିଛି ମକର ବ୍ୟକ୍ତିଙ୍କ ପାଇଁ ପଦେ, ଶନି ସପ୍ତାହର ଅନ୍ତିମ ପର୍ଯ୍ୟାୟ ସରିଯାଉଛି ମାର୍ଚ୍ଚ 29, 2025 ଏବଂ ଅନ୍ୟ ସମସ୍ତ ରାଶିଙ୍କ ପାଇଁ ଅନେକ କଥା ଆଜିର ବିଷୟବସ୍ତୁ। ତେଣୁ ଏ ବିଷୟବସ୍ତୁ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମାଳିକା ଅନୁସାରେ କଥା, ଶନି ଯେତେବେଳେ ମୀନକୁ ଚଳିବେ, ନିଶ୍ଚିତ କିଛି ବିପର୍ଯ୍ୟୟ ଆସିବ। ୟାର ଆକ୍ଚୁଆଲି ମୂଳଦୁଆ ଆରମ୍ଭ ହେଇଛି ମଙ୍ଗଳଙ୍କ ଚଳନ କର୍କଟ ରାଶିକୁ 20 ତାରିଖ ଠାରୁ। ଇଏ ଗୋଟେ ଖରାପ ସମୟ ଦେଇ ବର୍ତ୍ତମାନ ଏ ସମୟ ଚାଲିବ, କାରଣ ମଙ୍ଗଳ ଦୀର୍ଘ 200 ଦିନ ଧରି ପାଖାପାଖି ସିଏ କର୍କଟରେ ରହିବେ। କେତେବେଳେ ମଝିରେ ସେ ମିଥୁନକୁ ବକ୍ରି ହେଇକି ଯିବେ, ପୁଣି ସେ କର୍କଟକୁ ଫେରିବେ। ଯେତେବେଳେ 29 ତାରିଖ ଆସିବ, ମାର୍ଚ୍ଚ 29, 2025 ମସିହା, ମନେ ରଖନ୍ତୁ, ଶନି କୁମ୍ଭ ରାଶିରୁ ବିଦାୟ ନେବେ ଏବଂ ମୀନ ରାଶିକୁ ସେ ଚାଲିବେ। ସେ ସମୟରେ ଯେଉଁ ପୋଜିସନ୍ ରହିବ, ଯେଉଁ ସମୟରେ ସେ ଚଳିବେ ମୀନ ରାଶିକୁ, ସେ ସମୟରେ ପୋଜିସନ୍ ଆପଣ ଦେଖନ୍ତୁ କେତେ ଖରାପ ପୋଜିସନ୍ ଦେଇ ରହିବ। ସେଦିନ ସୂର୍ଯ୍ୟପରାଗ ଥିବ, ଅମାବାସ୍ୟା ସେଦିନ, ଶନିବାର ସେଦିନ। ସେଦିନ 6 6ଟି ଗ୍ରହ ଏକାଠି ହେବେ ମୀନ ରାଶିରେ। ରବି, ଚନ୍ଦ୍ର, ବୁଧ, ଶୁକ୍ର, ଶନି, ରାହୁ, ଏ ସମସ୍ତ ଗ୍ରହ, 6ଟି ଗ୍ରହ ଏକତ୍ର ହୋଇ ରହିବେ ମୀନ ରାଶିରେ। ଯେତେବେଳେ ଶନି ଏବଂ ରାହୁ, ମନେ ରଖନ୍ତୁ, ଯେତେବେଳେ ଗୋଟିଏ ଘରେ ରହନ୍ତି, ଇଏ ତ ନିଶ୍ଚିତ ଭାବରେ ଗୋଟେ ଅଭୂତପୂର୍ବ ସମସ୍ୟା ସୃଷ୍ଟି କରନ୍ତି ବା ବିପର୍ଯ୍ୟୟ ସବୁ ନିଶ୍ଚିତ ଭାବେ ସୃଷ୍ଟି କରନ୍ତି। କାରଣ ଶନି ଆଉ ରାହୁ ହେଲେ ସାର୍ପିତ ଯୋଗର କାରକ। ତେଣୁ ତା ସହିତ ରବି, ଚନ୍ଦ୍ର, ବୁଧ, ଶୁକ୍ର ଏ ସମସ୍ତ ଯେତେବେଳେ ରହିଯିବେ, ଇଏ ଗୋଟେ ନିହାତି ଅତି କଦର୍ଯ୍ୟ ଯୁଗ ସୃଷ୍ଟି ହେବ। ସେତେବେଳେ ମଧ୍ୟ କାଳସର୍ପ ଦୋଷ ରହୁଛି, କାରଣ ରାହୁ ଏବଂ କେତୁଙ୍କ ମଧ୍ୟରେ ଆଉ ସମସ୍ତ ଗ୍ରହ ରହିଯାଉଛନ୍ତି। କେବଳ ଗୋଟେ ସାଇଡ଼୍ ରାହୁ ସହିତ 6ଟି ଗ୍ରହ, 5ଟି ଗ୍ରହ, ଆଉ ଗୋଟେ ସାଇଡ଼୍ରେ କେତୁ ଏବଂ ମଝିରେ କେବଳ ରହିଲେ ମଙ୍ଗଳ ଏବଂ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, କେତୁଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ ପଡ଼ୁଛି। ତେଣୁ ଇଏ ଗୋଟେ କିମ୍ଭୂତ କିମ୍ଭାକାର ଯୁଗ ସୃଷ୍ଟି ହେବ, ଯେଉଁଟାକି ଗୋଟେ ବିପର୍ଯ୍ୟୟର ଯୁଗ ସୃଷ୍ଟି ହେବ। ଏଣେ ଅମାବାସ୍ୟା ଯୁଗ, ରବି ଏବଂ ଶନି ଗୋଟେ ଘର ରହୁଥିବାରୁ ଇଏ ପିତା ପୁତ୍ରଙ୍କ ଭିତରେ କଳହର ଯୁଗ। ଯେତେବେଳେ ରହୁଛନ୍ତି ଆପଣଙ୍କର ଶୁକ୍ର ଏବଂ ରାହୁ, ଇଏ ଗୋଟେ ବ୍ୟଭିଚାରୀ ଯୁଗ। ବ୍ୟଭିଚାରର ଗୋଟେ ସୀମା ଲଙ୍ଘିବ, କୂଳ ଲଙ୍ଘିବ। ରାହୁ ଏବଂ ଶନିଙ୍କ ଯୁଗ, ସାର୍ପିତ ଯୁଗରେ ଇଏ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବଢ଼ି ଚାଲିବ। ଯେତେବେଳେ ଆପଣଙ୍କର ଏଇସବୁ ବିଭିନ୍ନ ପ୍ରକାର ଖରାପ ଯୁଗ ଦେଇ ଯେତେବେଳେ ସେତେବେଳେ ସମୟ ଆସି ପହଞ୍ଚିବ, ନିଶ୍ଚିତ ଭାବରେ ମୋର ମକର ରାଶି ପ୍ରଥମେ ଗୋଟିଏ ପଦ କଥା, ଆପଣମାନଙ୍କର ଯଦିଓ ଶନି ସପ୍ତାହ ସରିଯିବ, ଆପଣମାନେ କୌଣସି ପ୍ରକାର ଉତ୍ଫୁଲ୍ଲିତ ହେବେ ନାହିଁ, କୌଣସି ପ୍ରକାର ମନରେ ଉତ୍ଫୁଲ୍ଲିତ ନ ହୋଇ, କାରଣ ଆମର ଅନ୍ୟ ବହୁତ ଭାଇମାନେ ବହୁତ ନିଶ୍ଚିତ ଭାବେ ଆମର ପାଖାପାଖି ପଡ଼ୋଶୀଠୁ ଆରମ୍ଭ କରି ଅନ୍ୟମାନେ ନିଶ୍ଚିତ ଭାବରେ ତାଙ୍କର ସମୟ ଖରାପ ଆସିବ। ସେମାନେ ନିଶ୍ଚିତ ଭାବରେ ଏ ସମୟର କରାଳ କାଳରେ ସେମାନେ ସମସ୍ତେ ଘାଣ୍ଟି ହେବେ। ତେଣୁ ଯଦିଓ ମକର ରାଶି ପାଇଁ ରିଲାକ୍ସର ସମୟ, ଶନି ସପ୍ତାହ ସରିଯିବ ଏବଂ ମକର ରାଶିମାନେ ବ୍ୟକ୍ତିବିଶେଷ ସମସ୍ତେ ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ବେଶୀ ହେବାର ନାହିଁ, କାରଣ ଇଏ ଯେଉଁ କାଳସର୍ପ ଦୋଷର ଚାଲିବ, ଆରମ୍ଭ ହେବ, ଇଏ ପାଖାପାଖି 50 ଦିନ ଧରି ଚାଲିବ। ଇଏ ଅପ୍ ଟୁ ମେ 18 ପର୍ଯ୍ୟନ୍ତ ଇଏ ଭଳିଆ ଗୋଟେ ଯୁଗ ସୃଷ୍ଟି ହେବ। କାଳସର୍ପ ଦୋଷ ଇଏ ଗୋଟେ ଖରାପ ସ୍ଥିତି ଦେଇ 50 ଦିନ ଧରି ଖରାପ ସ୍ଥିତି ଧରି ଚାଲିବ। ଏ ସମୟ ବହୁତ କଦର୍ଯ୍ୟ ସମୟ। ଏ ସମୟକୁ ନିଶ୍ଚିତ ଭାବରେ ସମସ୍ତେ, ମୁଁ କହୁନି ଖାଲି ମକର ରାଶି କଥା, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଧର୍ମର ସହିତ ଏବଂ ନୀତି ନିୟମର ସହିତ, ଆଧ୍ୟାତ୍ମବାଦର ସହିତ ନିଶ୍ଚିତ ଭାବରେ ଏଇ 50 ଦିନକୁ ସମସ୍ତେ କଟିବା ପାଇଁ ମୁଁ ସମସ୍ତଙ୍କୁ ମୋ ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ଏଇ 50 ଦିନର ଘଡ଼ିସନ୍ଧି ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ନିଶ୍ଚିତ ଭାବେ ଆପଣଙ୍କର ଆଧ୍ୟାତ୍ମବାଦରେ କଟାନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ। କୌଣସି ଖରାପ କାମ, ଅନୈତିକ କାମରୁ ଆପଣ ଦୂରେଇ ଯାଆନ୍ତୁ। ଯେତେ ଅନୈତିକ କାମ କରିବେ, ଆପଣଙ୍କ ଉପରେ ସେତେ ପାପର ଭାରା ମାଡ଼ି ଆସିବ, ସେତେ ଆପଣ ଅଶାନ୍ତ ପରିବେଶକୁ ପଳେଇଯିବେ ଏବଂ ନିଜ ଗୋଡ଼ରେ ନିଜେ ଆପଣ କୁରାଢ଼ି ମାରିବେ। ତେଣୁ ଇଏ 50 ଦିନର କଥା, ଶନିଙ୍କର ଯେତେ ଚଳନ ହେବ, କୁମ୍ଭରୁ ଯେତେ ମୀନକୁ ଯିବେ, ଇଏ ପୁଣି ମାଳିକାର କଥା। ନିଶ୍ଚିତ ଭାବେ ଗୋଟେ କିଛି ବିରାଟ ସଂସାରରେ ପରିବର୍ତ୍ତନ ଆସିବ। ଏ ସଂସାରରେ ପରିବର୍ତ୍ତନ ସହିତ ସଂସାର ଆମେ ସମସ୍ତେ ଜଣେ ଜଣେ ମେମ୍ବର। ଏଇ ମେମ୍ବରମାନଙ୍କର ଯଦି କିଛି ସମସ୍ତଙ୍କର ଅସୁବିଧା ହେବ, ନିଶ୍ଚିତ ଭାବରେ ଏଥିରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ରହିବେ। ତେଣୁ ଯେଉଁମାନଙ୍କର ଶନି 7.5 ସରିଗଲା, ସେମାନେ ମଧ୍ୟ ଏତେ ଉତ୍ଫୁଲ୍ଲିତ ନ ହୋଇ ସମସ୍ତଙ୍କ ସହିତ ସମସ୍ତେ ସହଭାଗିତାରେ ଆମେ ସମସ୍ତେ କାଳଯାପନ କରିବା ଉଚିତ। ଇଏ ହେଲା ମକର ରାଶି ପାଇଁ ମୋର ପଦିଏ କଥା। ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କୁ ବା ଆମର ଯିଏ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଆମେ ନିଶ୍ଚିତ ଭାବେ ଧ୍ୟାନ କରିବା, ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା। ଆଉ ଆମେ ଖରାପ କାମରେ, ଯେଉଁଟାକି ନୀତି ବିରୁଦ୍ଧ, ଧର୍ମ ବିରୁଦ୍ଧ କାମକୁ ଆମେ ନିଶ୍ଚିତ ଭାବେ ଏଭଏଡ଼ କରିବା ଉଚିତ। ଇଏ ହେଲା କଥା। ଏବଂ ଅନ୍ୟ ସମସ୍ତ ରାଶିଙ୍କ କଥା ମୁଁ କହିବି। ପ୍ରତ୍ୟେକ ରାଶି ଆପଣଙ୍କୁ ଯେତେବେଳେ ଶନି ସପ୍ତାହ ସରିଯିବ ମକରରେ, ଶନି ସପ୍ତାହ ଆରମ୍ଭ ହେଇଯିବ କାହାର ନା କୁମ୍ଭରେ ରହିବ ଶନି ସପ୍ତାହ, ମୀନରେ ରହିବ, ମେଷରେ ଶନି ସପ୍ତାହ ଆରମ୍ଭ ହେଇଯିବ, ପ୍ରଥମ ଚରଣରେ ଶନି ସପ୍ତାହ ପଳେଇ ହେଇଯିବେ। ପୁଣି ଯେତେବେଳେ ସିଂହରେ ମଧ୍ୟ ଶନି ସପ୍ତାହ ଅଢ଼ିଆ ଆରମ୍ଭ ହେଇଯିବ ଏବଂ କନ୍ୟା ରାଶିରେ ମଧ୍ୟ ଶନିର ଅଢ଼ିଆ ଆରମ୍ଭ ହେଇଯିବ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଇଏ ଗୋଟେ ବହୁତ ଖରାପ ସମୟ ଆସିବ ଏବଂ ଏ ସମୟରେ ସମସ୍ତେ କୌଣସି ଅନୁଚିତ କାମ କରନ୍ତୁ ନାହିଁ ଏବଂ ସମସ୍ତେ ଈଶ୍ୱରଙ୍କର ଆରାଧନାରେ ବା ଉତ୍ତମ କର୍ମରେ ଆପଣ ସମସ୍ତେ ଲିପ୍ତ ରୁହନ୍ତୁ। କୌଣସି ଅନୈତିକ କର୍ମ, ଅନୈତିକ କାମରୁ ସମସ୍ତେ ନିଶ୍ଚିତ ଭାବେ ସେଥିରୁ ବଞ୍ଚିଯାଆନ୍ତୁ ଏବଂ ଇଚ୍ଛା କରନ୍ତୁନି କୌଣସି ଅନୈତିକ କାର୍ଯ୍ୟ ପାଇଁ ଏବଂ ନିଜ ଲାଭ ପାଇଁ, ନିଜ ସ୍ୱାର୍ଥ ପାଇଁ କୌଣସି ଅନୈତିକ ଉପାୟ ଆପଣ ଅବଲମ୍ବନ କରନ୍ତୁ ନାହିଁ। ତେଣୁ ଇଏ ହେଉଛି ଗୋଟେ ସମସ୍ତଙ୍କୁ ମୋର ବାର୍ତ୍ତା ଯେ ସମସ୍ତେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ଆସୁଛି, ଏ ସମୟ ଅଲରେଡ଼ି ଆସିଯାଇଛି। ମଙ୍ଗଳଙ୍କର ଯେତେ ଦୃଷ୍ଟି ବର୍ତ୍ତମାନ ମଙ୍ଗଳ ଯେତେବେଳେ କର୍କଟରେ ଅଛନ୍ତି, ମଙ୍ଗଳଙ୍କର ରାହୁ ଦୃଷ୍ଟି ରହୁଛି, ମଙ୍ଗଳ ଅଷ୍ଟମ ଦୃଷ୍ଟି ବର୍ତ୍ତମାନ ଶନିକୁ ଦେଖୁଛନ୍ତି, ଏ ସମୟ ଅଲରେଡ଼ି ଆରମ୍ଭ ହେଇଯାଇଛି। ତେଣୁ ଏ ସମୟର ମୂଳଦୁଆ ପଡ଼ିଯାଇଛି, ଏ ଖରାପ ସମୟର ମୂଳଦୁଆ ପଡ଼ିଯାଇଛି। ତେଣୁ ଏ ଖରାପ ସମୟ ଧୀରେ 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 ଆସି ଯେତେ ମୁଣ୍ଡି ମାରିବାକୁ ଯିବ, ସମସ୍ତଙ୍କୁ ଆମକୁ ତ୍ରାହି ତ୍ରାହି ଆମେ ହେବା, ସମସ୍ତେ ଭଗବାନଙ୍କ ଶରଣ ହେବା। ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ତେଣୁ ଆମେ ସମସ୍ତେ ଭଗବତ ପ୍ରେମୀ ବା ଭଗବାନଙ୍କର ଠାରେ ବିଶ୍ୱାସ କରି ଲୟ କରି ଆମେ ନିଶ୍ଚିତ ଭାବରେ ନୀତି ଅନୀତି ବା ଅନୀତିର ସବୁ ପ୍ରତ୍ୟେକ କାମକୁ ଆମେ ଏଭଏଡ଼ କରି ନୀତି ନିୟମ ସହ ଉଚିତ ଢଙ୍ଗରେ କର୍ମ କରିବା ଏବଂ କରି ଆମେ ଜୀବନ ଆମର ସମୟଟାକୁ ଆମେ ଅତିବାହିତ କରିବା। ଇଏ ହେଲା ମୋର କହିବା କଥା। ଆଉ ଗୋଟିଏ କଥା ମୁଁ କହିବି ସମସ୍ତଙ୍କୁ, ମନେ ରଖନ୍ତୁ, ସେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ହେଉ, ଯେକୌଣସି ରାଶି ବ୍ୟକ୍ତି ବିଶେଷ ହେଉ, ଯେଉଁ 50 ଦିନ ସମୟ ରହିଲା, ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ପିଲାପିଲି ହେବାର ଥାଏ, ସେମାନେ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ। କାହିଁକି ନା ଏହି ସମୟରେ ପିଲା ଜନ୍ମ ହେଲେ ନିଶ୍ଚିତ ଭାବରେ ଏ ପିଲାଙ୍କର ଜାତକ ବହୁତ ଖରାପ ହୋଇଥାଏ ଏବଂ ବାପା ମା' ପର ଜୀବନରେ ଅନେକ କିଛି ଚିନ୍ତା ପିଲା ପାଇଁ କରିଥାନ୍ତି, କରିବେ ଏବଂ ନିଶ୍ଚିତ ଭାବରେ ଏହା ଏକ ଖରାପ ସ୍ଥିତି ସେ ପରିବାରରେ ପହଞ୍ଚାଇଦେବ। ତେଣୁ ଯଦି ଆପଣଙ୍କର ପିଲାର ଜନ୍ମ ହେବାର ଥାଏ, ଆପଣ ନିଶ୍ଚିତ ଭାବରେ ଜଣେ ଜ୍ୟୋତିଷର ପରାମର୍ଶ ନେଇ ଯେଉଁ ସମୟରେ ଆପଣ ଯଦି ସିଜରିଂ କରିବାର ଥାଏ, ତାହେଲେ ଯେଉଁ ସମୟ ଆପଣ ଗୋଟେ ଭଲ ସମୟ ତା ଭିତରୁ ବାହାର କରି ଆପଣ ସିଜରିଂ ପାଇଁ ନିଶ୍ଚିତ ଭାବେ ଆପଣ ପ୍ରସ୍ତୁତି ନିଅନ୍ତୁ ଏବଂ ଯେତେବେଳେ ପିଲାଟି ଜନ୍ମ ହେବ, ସେଇ ସମୟଟାକୁ ଆପଣ ବାହାର କରିକି ସେଇ ସମୟରେ ପିଲାକୁ ଆପଣ ସିଜରିଂ କରି ଜନ୍ମ କରାନ୍ତୁ। ଏଇଟା ଆମର ସମସ୍ତ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କୁ ଏଇଟା ଆମର ବିଶେଷ ଅନୁରୋଧ। କାହିଁକି ନା ଯେଉଁ ପିଲା ଜନ୍ମ ହେବ, ଯେତେ କାଳସର୍ପ ଦୋଷ ରହିଯିବ, ଯେତେ ଏତେ ସବୁ ଦୋଷ ଆସିକି ସବୁ ରହିଛି, ତେଣୁ ତା ଭିତରେ ଗୋଟେ ଭଲ ସମୟ ଦେଖିକି ଆପଣ ପିଲା ଜନ୍ମଟିଏ ନ ହେବ, ତାହେଲେ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ, ପିଲା ଭବିଷ୍ୟତ ତାର ଖରାପ ହେଇଯିବ। ଫଳରେ ବାପା ମାଆଠୁ ଆରମ୍ଭ କରି ସେ ପରିବାରଟି ତ୍ରାହି ତ୍ରାହି ଡାକିବ ଏବଂ ସମୟ ଆସିବ, ଆପଣ ନିଶ୍ଚିତ ଭାବରେ ଏ କଥାକୁ ଦିନେ ଆପଣ ଅନୁତାପ କରିବେ ଏବଂ ନେଡ଼ିକୁରୁ କହୁଣିକି ବହିଯିବ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଯେତେବେଳେ ପିଲାଟି ଜନ୍ମ ହେବ, ଆପଣ ନିଶ୍ଚିତ ଭାବେ ତା'ର ସମୟ ବାହାର କରି ନିଶ୍ଚିତ ଭାବରେ ଆପଣ ପିଲାକୁ ଜନ୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣ ପରିବାରର ମଙ୍ଗଳ, ଜନସମାଜର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ଏବଂ ସମସ୍ତେ ନିଶ୍ଚିତ ଭାବରେ ଭଲ ରହିବେ। ଆଜି ବିଷୟଟି ମୁଁ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।